ପାଣି ଦେଲା ପରେ ଟିକେ ବଳକିବ, ତାପରେ ଭାତ ସିଝିବ। ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ତ ଚାଲନ୍ତୁ, ଏବେ ମା ପାଣି ପକେଇବେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶନ୍ତୁ, ରାତି ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମାଙ୍କ ହାତ ତିଆରି ବିରିୟାନୀ ଖାଇବା ଆମେ, ଆମର ଦେଶୀ କୁକୁଡ଼ା ବିରିୟାନୀ। ଇଏ ଦେଖନ୍ତୁ, ଆମର ମାଂସ କଟା ହେଇଛି। ଏଠି ମା ବାପା ସିଆଡ଼େ କାଠକୁ ଜଳାଉଛନ୍ତି। ଏଠି ପ୍ରବଳ ମାତ୍ରାରେ ଧୂଆଁ ହେଉଛି। ତାପରେ ଆମର ଗ୍ୟାସ୍ ନାହିଁନି। ଦେଖନ୍ତୁ କେମିତି ଏଠି ମସଲାକୁ ସବୁ ଘାଣ୍ଟା ହେଇଛି। ମା ଏବେ ଆହୁରି ମସଲା ଦେଇ ସାରିଲେ। ମୁଁ ଏଠି ଅଛି ପଛଆଡ଼େ, ଏଠି ଧୂଆଁ ହେଉଛି। ଆମର ଏଠି କିଛି ଯୋଗାଣ ମୁଁ କରିଛି ଆଜି ଲାଇଟ୍ର। ମସଲା ବି ଘାଣ୍ଟା ଚାଲିଛି। ମା ଏଠି ଘାଣ୍ଟୁଛନ୍ତି, ଦେଖନ୍ତୁ କେମିତି ଘାଣ୍ଟା ହେଉଛି ଏଠି, କେତେ ମସଲା ଏଠି। ତ ଚାଲନ୍ତୁ, ଏବେ ତାପରେ ଆମର ଯେତିକି ସବୁ ସାମଗ୍ରୀ ପକେଇବୁ, ତାହା ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବୁ। ଇଏ ଦେଖନ୍ତୁ, ମା ଏବେ ମାଂସକୁ ପକେଇ ଦେଇକି ମସଲା ସହିତ ପୁରା ଭଲ ଭାବରେ ଘାଣ୍ଟିବେ। ତାପରେ ଆମର ବିରିୟାନୀ ତିଆରି ପ୍ରକ୍ରିୟା ଚାଲିବ। ଏବେ ମାଂସକୁ ପ୍ରଥମେ ମସଲାରେ କେମିତି ଘାଣ୍ଟା ହେଉଛି ଦେଖି ନିଅନ୍ତୁ। ଦେଖୁଛନ୍ତି କେମିତି ଘାଣ୍ଟା ହେଉଛି ମସଲାକୁ। ମା ଆଉ ବାପା ଦୁଇ ଜଣ ମିଶିକି ରୋଷେଇ କରିବାରେ ଦୁଇ ଜଣ ନିଜ ନିଜକୁ ହେଲ୍ପ କରୁଛନ୍ତି। ବାପା ଆଉ ମା ଆମର ବହୁତ ଭଲ ରୋଷେଇ କରନ୍ତି। ମୁଁ ବି ଚାହୁଁଛି ତାଙ୍କ ପାଖରୁ କିଛି ଶିଖିକି ମୁଁ ବି ଏମିତି ବିରିୟାନୀ ତିଆରି କରିବି। ଚାଲନ୍ତୁ ଗାଇଜ୍, ଏବେ ଆମର ଚାଉଳକୁ ପକା ହେଉଛି। ଇଏ ଦେଖନ୍ତୁ, ମା ପକାଉଛନ୍ତି ଚାଉଳକୁ। ଇଏ ଦେଖନ୍ତୁ ଆମର ଦେଶୀ ବିରିୟାନୀ। ଆପଣ ତ ଦେଖିଥିବେ ହୋଟେଲରେ କେମିତି ବିରିୟାନୀ ବନୁଛି। ଏଠି ମାଆଙ୍କ ହାତ ତିଆରି ବିରିୟାନୀ ବହୁତ ଦିନ ପରେ ଖାଇବା ପାଇଁ ଦେଖିବା ପାଇଁ ମିଳୁଛି ଆମକୁ। ଏ ଦେଖନ୍ତୁ, ଘାଣ୍ଟା ହେଉଛି ଭଲ ଭାବରେ, ମାଂସ ଆଉ ଚାଉଳକୁ ଫେଣ୍ଟେଇ ଦିଆହେଉଛି। ତାପରେ ଆମର ପାଣି ଦିଆହେବ। ପାଣି ଦେଲା ପରେ ଟିକେ ବଳକିବ, ତାପରେ ଭାତ ସିଝିବ। ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ତ ଚାଲନ୍ତୁ, ଏବେ ମା ପାଣି ପକେଇବେ। ଇଏ ଦେଖନ୍ତୁ, ପାଣି ପକେଇ ଦିଆଗଲା ଗାଇସ୍। ଏବେ ମା ତାକୁ ଘାଣ୍ଟିବେ। ଆଉ ଏଠି ଆମର ଚୁଲିରେ କାଠ ଦିଆହେଇଛି। ଏଠି ପୁରା କଡ଼ା ଧୂଆଁ ମାରୁଛି, ଆଖି ପୁରା ପୋଡୁଛି। ଇଏ ଦେଖନ୍ତୁ ଗାଇଜ୍, ଆମର ଏଠି ପୁରା ପାଣି ଏବେ ହଳଦିଆ ଦେଖାଯାଉଛି, ମାଂସ ବି ଦେଖାଗଲାଣି। ମା ଆହୁରି ପାଣି ପକେଇବେ। ଅଧିକ ପାଣି ପକେଇଲେ ହିଁ ଚାଉଳ ଜଲ୍ଦି ସିଝିବ ଆଉ ପିଆଜ ଅଧିକ ହେବନି। କାରଣ ଆପଣ ତ ଭାତ ଯଦି ରାନ୍ଧିଥିବେ ତ ଜାଣିଥିବେ, ଅଧିକ ପାଣି ଦେଲେ ପିଆଜ ଚାଲିଯିବ। ଏଥିରେ କିନ୍ତୁ ପିଆଜର କୌଣସି କାମ ନାହିଁ। ଏଠି ପାଣି ଅଧିକ ଦେଲେ ଚାଉଳ ଜଲ୍ଦି ସିଝିଥାଏ ଏବଂ ଜଲ୍ଦି ଭାତ ଆମର ଫୁଟେ ଏବଂ ଭାତ ପୁରା ନରମ ହୋଇନଥାଏ, ଟାଣ ଟାଣ ଥାଏ ଏବଂ ଖାଇବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଏହାର ପ୍ରକ୍ରିୟା ଆରମ୍ଭ ହୋଇ ଚାଲିଛି। ତ ଆମକୁ କିଛି ସମୟ ବିରତି ଦିଅନ୍ତୁ। ଯେତେବେଳେ ଆମର ସିଝିଯିବ, ତାପରେ ହିଁ ଆମେ ତାକୁ ଭଲ ଭାବରେ ଖାଇବୁ ଏବଂ ତାହାର ମଜା ନେବୁ। ମା ବାପା ସମସ୍ତେ ମିଶିକି ଆମେ ବସିକି ଆମର ପଲଉ ଭାତ ଖାଇବା, ମାନେ ଦେଶୀ ଆମର ବିରିୟାନୀ ପଲଉ ଭାତ। ଚାଲନ୍ତୁ ଗାଇଜ୍, ଏବେ ମାଙ୍କ ହାତ ତିଆରି ଆମର ଦେଶୀ କୁକୁଡ଼ା ବିରିୟାନୀ ତିଆରି ହେଇଯାଇଛି। ଏବେ ମା ତାଙ୍କୁ ଦେଖନ୍ତୁ କେମିତି ଚେକ୍ କରୁଛନ୍ତି ସିଝିଲା କି ନାହିଁ। ବାପା ଏବେ ତାକୁ ଚାଖିବେ। ବାପା ଚାଖିବେ ଏବେ, ଦେଖନ୍ତୁ ହାତରେ।
ବିଛଣା ମେଲା ତ ଛୁଆକୁ ଶୋଇବା।
ନିଆଁ।
ଏତେ ଭଲଟା ଦେଇଥିଲି, ଏମିତି ତୁ ଚିରି ଦେଲୁ କଣ ଗୋଟେ?
କେଟା କଥା ବାଲାଟା?
ତମର ଏଠି କରିକି।
ଥଣ୍ଡାରେ ନାକି ବୁଢ଼ା ଲୋକଟା ଆସୁନି ନା। ଥଣ୍ଡା ସକାଳେ ଟିକେ ଥଣ୍ଡା ଲାଗୁଛି, କାମ ଦାମ କରତେ ଯାଉଛନ୍ତି। ସାଇକେଲଟା କହୁଛୁ, ଖଟଟା ପୁରା।
କା ଖାଇବ?
ଚାଲନ୍ତୁ ଗାଇଜ୍, ଏବେ ଆମର ବାପା ଚାଖିଲେ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗୁଛି ହେଇଗଲା ମିତି। ତ ତଥାପି ଧୂଆଁ ବାହାରୁଛି, ବାପା ଫୁଙ୍କୁଛନ୍ତି। ମୁଁ ଏଠି ବସିକି ତାଙ୍କର ସେଇ ସବୁ ସିନ୍କୁ କ୍ୟାପଚର୍ କରୁଛି, କାରଣ ଏଇ ସିନ୍ ଆମକୁ ଦିନେ ବହୁତ
ଇଏ ଦିଟା ତିନିଟା ନଳିକା।
ଦେଖିବା ପାଇଁ ଆନନ୍ଦ ସହିତ ଆମକୁ ଭଲ ଲାଗିବ, କାରଣ ଏ ସମୟ କେବେ ଆଉ ଫେରିକି ଆସିବନି।
କେହି ଦିନ ନିଆଁ ଫୁଙ୍କିବନି, ଛାଡ଼।
ଫୁକୁନି।
ବାପା ମା ଏଠି କଥାବାର୍ତ୍ତା ଚଲେଇଛନ୍ତି, ତାଙ୍କର ପଙ୍ଗା ଛିଡ଼ିଗଲା।
ତୁ ଦେଖା ତ ମା କେମିତି ଫୁଙ୍କୁଛି।
ମା ଦେଖନ୍ତୁ କେମିତି ନିଆଁ ଜଳେଇଲେ ଫୁଙ୍କିକି। ଆପଣମାନେ କେମିତି, ଆପଣମାନେ ଏମିତି କ'ଣ ନିଆଁ ଫୁଙ୍କିକି ଜଳାନ୍ତି?
ଶୁଆ ଶୁଆ।
ଜାନା ବିଛଣା ସେ ନାହିଁ, ହୁଡ଼ୁ ହୁଡ଼ୁ ଉଠିବ।
ଚାଲନ୍ତୁ ଗାଇଜ୍, ଆମର ଫାଇନାଲି ଆମର ଦେଶୀ କୁକୁଡ଼ା ମାଂସରେ ତିଆରି ଆମର ଦେଶୀ ବିରିୟାନୀ ମା ଏବେ ତିଆରି କରିସାରିଛନ୍ତି। ତ ଏବେ ଆମର ଖାଇବା ସମୟ ହେଇଯାଇଛି। ତ ଚାଲନ୍ତୁ, ଏବେ ମା ଦେଖନ୍ତୁ ଏଇଠି କେମିତି ଖାଉଛନ୍ତି। ଇଏ ଦେଖନ୍ତୁ, ଏସ୍କେର ଭାଗ ବଧେଗା। ଏଠି ବାପା ଖାଉଛନ୍ତି, ସେଠି ଭଉଣୀ ଖାଉଛି, ସେଠି ନାନୀ ଆସିଛନ୍ତି ଆଜି, ତାଙ୍କର ଭାଗ ବୋଧେ ପରେ ବାଢ଼ା ହବ। ଆଉ ସାନ ବାବୁ ସେଠି ବାହାରେ ଖାଉଛି। ଇଏ ଦେଖନ୍ତୁ ଗାଇଜ୍, ସାନ ବାବୁ ଏବେ ବିରିୟାନୀ ଖାଉଛି, ମାଙ୍କ ହାତ ତିଆରି ବିରିୟାନୀ। ତ ଚାଲନ୍ତୁ ଆମେ ଜ୍ୟୋତିକି ଖୋଜିବା, ଜ୍ୟୋତି କୁଆଡ଼େ ଗଲେ? ये ଦେଖନ୍ତୁ ଗାଇଜ୍, ज्योति जी की मेरी बहन अब यहाँ पर मोबाइल देख रहा था। तो चलिए गाइज, हम जाके खाते हैं अभी। ଚାଲନ୍ତୁ ଆମେ ଖାଇଦେବୁ ଏଠି। ତ ଚାଲନ୍ତୁ, ଇଏ ଦେଖନ୍ତୁ, ଆଜି ଭାଣିଜୀ ବି ଆମ ଘରକୁ ଆସିଯାଇଛନ୍ତି। ମୁଁ ଗୋରୁ ଚରେଇତେ ଯାଇଥିଲା ସମୟରେ ସେମାନେ ହଠାତ୍ ଆସିକି ପହଞ୍ଚି ଯାଇଛନ୍ତି। ଇଏ ଦେଖନ୍ତୁ, ନାନୀ ବି ଆସିଛନ୍ତି। ପ୍ରବଳ ମାତ୍ରାରେ ଶୀତ। ତ ଏଇଠି ଆମର ବିରିୟାନୀ କେଉଁଠି ଅଛି? ଏଇଠି। ଇଏ ଦେଖନ୍ତୁ ବିରିୟାନୀ କେମିତି ଧୂଆଁ ବାହାରୁଛି, ମାଙ୍କ ହାତ ତିଆରି ବିରିୟାନୀ ବହୁତ ଦିନ ପରେ ଖାଇତେ ମିଳିଛି। ୱାଓ, କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ଏବେ ନାନୀ ବାଢ଼େଇ ଖାଇବେ। ତ ଚାଲନ୍ତୁ ଆମେ ଖାଇଦେବୁ, ନହେଲେ ଗରମ ଗରମ ଖାଇବାର ମଜା ନାହିଁ। ଏ ବିରିୟାନୀ ସାଙ୍ଗକୁ ଶାଗ।
ଖାଇବ ଭାତଟା ନଗେଇଦେ। ହେଇ ଧରିଛନ୍ ଧରିଛି ପାଗଳ ସେ ଦେଇଥିବ।
ଆଚ୍ଛା।
ହୁଁ।
ଦେଖନ୍ତୁ ଗାଇଜ, କେମିତି ସମସ୍ତେ ବସିକି ଖାଉଛନ୍ତି।
ଆଣିଥିଲି।
ମୁଁ ଏଇଠି ଖାଉଥିଲି, ଏବେ ମାଙ୍କ ସାଇଡ଼କୁ ପଳେଇ ଆସିଛି, ମା ସେପଟେ ଯାଇଛନ୍ତି। କେବଳ ପରିବାର ସହିତ ଏମିତି ବସିକି ଖାଇବାର ମଜା ଆମେ ନେଇପାରିବୁ। ତ ପରିବାର ସହିତ ବେଶୀ ସମୟ ବିତାନ୍ତୁ। ତ ଚାଲନ୍ତୁ ଏବେ ଆମେ ଟିକେ ବିରତି ନେବା, ମୋବାଇଲକୁ ଚାର୍ଜ ବସେଇ ଦେବୁ। ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ କେମିତି ଲାଗିଲା, କ'ଣ ଲାଗିଲା କି ନାହିଁ କମେଣ୍ଟ ମାତ୍ର ଜଣେଇବେ। ତ ଆଜି ମାଆଙ୍କ ହାତ ତିଆରି ଦେଶୀ ଖାଣ୍ଟି ବିରିୟାନୀ ଆମେ ଖାଇଲୁ ଏବଂ ସମସ୍ତେ ଏବେ ମଜାମସ୍ତିରେ ଖାଇସାରିକି ଇଏ ଦେଖନ୍ତୁ ଶୋଇଗଲେ। ସିଆଡ଼େ ସାନ ବାବୁ ପାଠ ପଢ଼ୁଛି, ମା ବାପା ସିଆଡ଼େ ଚୁଲିରେ ରହିକି ସେଙ୍କି ହେଉଛନ୍ତି। ତ ଚାଲନ୍ତୁ ଆମେ ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଆଉ ଆପଣମାନଙ୍କୁ କେମିତି ବ୍ଲଗ୍ଟି ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆଉ ଆମର ସର୍ଟ ଭିଡ଼ିଓ ବି ଆସିଛି, ଲଙ୍ଗ୍ ଭିଡ଼ିଓ ବି ଲଗାତାର ଆସୁଛି। ତ ଆମ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଦବାଇବେ ଏବଂ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ମୁଁ ଶୁଭାକର, ଆଉ ଆପଣ ଦେଇଛନ୍ତି SK tube Odia channel. ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଦର୍ଶକ।